ଏହା ହେଉଛି ଚୋରି ଜିନିଷ। ଦୋକାନରୁ ଚୋରୀ କରୁଥିବା ବେଳେ ଧରାପଡ଼ି ଖୁଣ୍ଟରେ ବନ୍ଧାହୋଇ ନିର୍ଧୁମ ଛେଚା ଖାଇଲେ ୩ ଯୁବକ। ଅନୁଗୋଳ ଜିଲ୍ଲା ଛେଣ୍ତିପଦା ଥାନା ଫୁଲଝରୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଚୋରି କରିବାକୁ ଆସି ଲୋକଙ୍କ ହାତରେ ଧରାପଡ଼ିବା ସହ ନିର୍ଧୁମ ଛେଚା ଖାଇଛନ୍ତି ୩ ଜଣ ଯୁବକ। ଯାହା ସୂଚନା ମିଳିଛି ଯେ କୁକୁରପେଟା ଫୁଲଝରୀ ଛକଠାରେ ଥିବା ଦୁଇଟି ଦୋକାନରୁ ଭାଲୁଗାଡ଼ିଆ ଅଞ୍ଚଳରୁ ୩ ଜଣ ଯୁବକ ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଥିଲେ। ଲୋକମାନେ ଚୋର ୩ ଜଣଙ୍କୁ କାବୁ କରିବା ସହିତ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଧୁମ ମାଡ଼ ମାରିବା ସହ ତାଙ୍କ ପାଖରୁ ଗୋଟିଏ ଭୁଜାଲି ଓ ଗୋଟିଏ ମୋଟର ସାଇକେଲକୁ ଛଡ଼ାଇ ରଖିବା ସହିତ ଛେଣ୍ତିପଦା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଛେଣ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ୩ ଜଣ ଚୋରକୁ ଥାନାକୁ ନେଇ ଘଟଣାର ତଦନ୍ତ ଜାରି ରଖିଛି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।